ମଧ୍ୟପ୍ରଦେଶ ଧର ଜିଲ୍ଲାସ୍ଥିତ ଭୋଜଶାଳାରେ ଶୁକ୍ରବାର ପ୍ରାର୍ଥନା କଲେ ମୁସଲିମ ସମ୍ପ୍ରଦାୟ। କଡ଼ା ସୁରକ୍ଷା ମଧ୍ୟରେ ସେମାନେ ପ୍ରାର୍ଥନା କରିଛନ୍ତି। ଭୋଜଶାଳା ପାର୍ଶ୍ୱରେ ଥିବା ଦରଘାରେ ମୁସଲିମ ପକ୍ଷ ପ୍ରାର୍ଥନା କରିବା ଲାଗି ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଉଭୟ ମୁସଲିମ ଓ ହିନ୍ଦୁ ପକ୍ଷ ମଧ୍ୟରେ ଭୋଜଶାଳାକୁ ନେଇ ବିବାଦ ଜାରି ରହିଥିବା ବେଳେ ସୁପ୍ରିମକୋର୍ଟ ମୁସଲିମ ପକ୍ଷରୁ ପ୍ରାର୍ଥନା ଲାଗି ଅନୁମତି ଦେଇଥିଲେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ କହିଛନ୍ତି, ପ୍ରତି ଶୁକ୍ରବାର ଅପରାହ୍ନ 1ଟାରୁ 3ଟା ମଧ୍ୟରେ ଭୋଜଶାଳା ପାର୍ଶ୍ୱରେ ଥିବା ମସଜିଦରେ ପ୍ରାର୍ଥନା ଲାଗି ମୁସଲିମମାନଙ୍କୁ ଅନୁମତି ଦିଆଯିବ। ପ୍ରାର୍ଥନା ଲାଗି ଯେପରି ମୁସଲିମମାନଙ୍କୁ ଅନୁମତି ଦିଆଯିବ, ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିବାଦୀୟ ଭୋଜଶାଳା କମଲ ମୋଲା ମସଜିଦ କମ୍ପ୍ଲେକ୍ସକୁ ଏକ ମନ୍ଦିର କମ୍ପ୍ଲେକ୍ସ ଭାବେ ମଧ୍ୟପ୍ରଦେଶ ହାଇକୋର୍ଟ ରାୟ ଦେବା ପରେ ମୁସଲିମ ପକ୍ଷ ସୁପ୍ରିମକୋର୍ଟ ଯାଇଥିଲେ। ବିବାଦୀୟ ସ୍ଥାନରେ ପ୍ରାର୍ଥନା ଲାଗି ମୁସଲିମ ପକ୍ଷଙ୍କୁ ପ୍ରତ୍ନତତ୍ତ୍ୱ ବିଭାଗ 10 ବର୍ଷ ତଳେ ଦେଇଥିବା ଅନୁମତିକୁ ଖାରଜ କରିଥିଲେ ହାଇକୋର୍ଟ।